Hello everyone, welcome back to our channel. ଆଜି ଆମେ MDC ଯେଉଁଟା ଅଛି କମ୍ପଲସରି କ'ଣ ଏନଭାରମେଣ୍ଟାଲ ଏଜୁକେସନ୍, ତା'ର final selection question selection discussion କରିବା। ଓକେ, ତାପରେ ମୁଁ ଆସ୍ତେ ଆସ୍ତେ କରିକି ଆନ୍ସର୍ ପୁରା ପ୍ରୋଭାଇଡ଼ କରିବି। Answer 2 mark, 1 mark provide କରିବି। ତ ଆଜି ଆମେ ଦେଖିବା ଫାଇନାଲ୍ ସିଲେକ୍ସନ୍। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ପରିବେଶ କହିଲେ କ'ଣ ବୁଝ? ହେଲା, ପରିବେଶ କହିଲେ କ'ଣ ବୁଝ? ପରିବେଶ ଶିକ୍ଷାର ବହୁମୁଖୀ ପ୍ରକୃତି ଏବଂ ଏହାର ଗୁରୁତ୍ୱ ବିଷୟରେ ଆଲୋଚନା କର। ପରିବେଶ ସଂଜ୍ଞା ବା ପରିବେଶ କହିଲେ ତୁମେ କ'ଣ ବୁଝୁଛ? ପରିବେଶ ଯେଉଁ ଶିକ୍ଷା କର, ସେ ଶିକ୍ଷାର ତା'ର ପ୍ରକୃତି କ'ଣ କ'ଣ ରହିଛି ଆଉ କ'ଣ ନା ତା'ର ଗୁରୁତ୍ୱ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ବାୟୁମଣ୍ଡଳ। ନେକ୍ସଟ ଆସିଲା ବାୟୁମଣ୍ଡଳ, ଆଟମୋସ୍ଫିୟର, ବାରିମଣ୍ଡଳ, ହାଇଡ୍ରୋସ୍ଫିୟର, ଅଶ୍ମମଣ୍ଡଳ, ଲିଥୋସ୍ଫିୟର ଓ ଜୈବମଣ୍ଡଳ ହେଲା ବାୟୋସ୍ଫିୟର ବିଷୟରେ ସବିଶେଷ ବର୍ଣ୍ଣନା କର। ହେଲା, ବାୟୁମଣ୍ଡଳ କ'ଣ, ବାୟୁମଣ୍ଡଳ କ'ଣ, ହାଇଡ୍ରୋସ୍ଫିୟର ଅଶ୍ମମଣ୍ଡଳ କ'ଣ, ତାପରେ ଜୈବମଣ୍ଡଳ କ'ଣ, ଆ ବିଷୟରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ବୁଝିହେଲା? ଦେନ୍ ଆସିଲା ପରିବେଶ ସୁରକ୍ଷା ପାଇଁ। ହେଲା, ପରିବେଶ ସୁରକ୍ଷା ପାଇଁ ଜନସଚେତନତା ଆବଶ୍ୟକ କାହିଁକି ରହିଛି? ପରିବେଶ ସୁରକ୍ଷା ପାଇଁ ଜନସଚେତନତାର ଆବଶ୍ୟକତା କ'ଣ ପାଇଁ ରହିଛି? ଏଥିରେ ଶିକ୍ଷାର୍ଥୀମାନଙ୍କ ଭୂମିକା ମଧ୍ୟ ଆଲୋଚନା କର। ହେଲା, ପରିବେଶ ସୁରକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ ଭୂମିକା କ'ଣ ରହିଛି, ତାକୁ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ୟୁନିଟ୍ 2, ଜଳବାୟୁ ପରିବର୍ତ୍ତନ କ'ଣ? ହେଲା, କ୍ଲାଇମେଟ୍ ଚେଞ୍ଜ ଯେଉଁଟା, ଜଳବାୟୁ ପରିବର୍ତ୍ତନ କ'ଣ, ଜଳବାୟୁ ପରିବର୍ତ୍ତନର କାରଣ ଏବଂ ପରିବେଶ ଉପରେ ଏହାର ପ୍ରଭାବ ବିଷୟରେ ଆଲୋଚନା କର। ହେଲା, ଜଳବାୟୁର କାରଣ କ'ଣ ଆଉ ତା ପରିବେଶ ଉପରେ କ'ଣ କ'ଣ ସବୁ ପ୍ରଭାବ ପଡ଼ୁଛି, ତାକୁ ବର୍ଣ୍ଣନା କରିବା କଥା କୁହାଯାଇଛି। ଦେନ୍ ଆସିଲା ଗ୍ଲୋବାଲ୍ ୱାର୍ମିଂ, ବିଶ୍ୱ ତାପାୟନ। ହେଲା, କ'ଣ ଆସିଲା ନା ଗ୍ଲୋବାଲ୍ ୱାର୍ମିଂ, ବିଶ୍ୱ ତାପାୟନ କହିଲେ କ'ଣ ବୁଝ? ଏହାର ମୁଖ୍ୟ କାରଣ ଏବଂ ପ୍ରତିକାର ବିଷୟରେ ଲେଖ। ବିଶ୍ୱ ତାପାୟନ କହିଲେ କ'ଣ ବୁଝୁଛ, ତା'ର ମୁଖ୍ୟ କାରଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁଟା, ସେଟା କ'ଣ ଆଉ ତା'ର ପ୍ରତିକାର ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସ୍ଥାୟୀ ବିକାଶର ସଂଜ୍ଞା ଦିଅ। ସ୍ଥାୟୀ ବିକାଶର ସଂଜ୍ଞା ସହିତ କ'ଣ ନା ତା'ର ଲକ୍ଷ୍ୟ ଆଉ ବର୍ତ୍ତମାନ ସମାଜରେ ଏହାର ଆବଶ୍ୟକତା ବିଷୟରେ ବର୍ଣ୍ଣନା କର। ହେଲା, ବର୍ତ୍ତମାନ ସମାଜରେ କ'ଣ ନା ତା'ର ଆବଶ୍ୟକତା କ'ଣ ରହିଛି ସେ ସ୍ଥାୟୀ ବିକାଶର, ସେଟା ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଓଜୋନ ସ୍ତର କ୍ଷୟ। ଓଜୋନ ସ୍ତର କ୍ଷୟ ହେବାର କାରଣ ଏବଂ ଏହାର ପରିଣାମ ବିଷୟରେ ଆଲୋଚନା କର। ହେଲା, ଓଜୋନ ସ୍ତର କ୍ଷୟ ହେବାର କାରଣ କ'ଣ ଆଉ କ'ଣ ନା ତା'ର ପରିଣାମ କ'ଣ କ'ଣ ସବୁ ରହିଛି, ତା ବିଷୟରେ ମଧ୍ୟ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ୟୁନିଟ୍ 3। ହେଲା, ୟୁନିଟ୍ 3ରେ କ'ଣ ଅଛି ନା ଜନସଂଖ୍ୟା ବୃଦ୍ଧି କିପରି ପ୍ରାକୃତିକ ସମ୍ପଦ ଏବଂ ପରିବେଶ ଉପରେ ପ୍ରଭାବ ପକାଉଛି, ସେ ବିଷୟରେ ଆଲୋଚନା କର। ଜନସଂଖ୍ୟା ବୃଦ୍ଧି ଯେଉଁ ହେଉଛି, ସେ ଜନସଂଖ୍ୟା ବୃଦ୍ଧି କ'ଣ କରୁଛି ନା ପ୍ରାକୃତିକ ସମ୍ପଦ, ପ୍ରାକୃତିକ ପରିବେଶ ଯେଉଁ ରହିଲା, ପରିବେଶ ଉପରେ କ'ଣ କ'ଣ ପ୍ରଭାବ ପକାଉଛି, ତା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଜନସଂଖ୍ୟା ପରିବର୍ତ୍ତନ ମଡ଼େଲର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ବୁଝାଇ ଲେଖ। ହେଲା, ଜନସଂଖ୍ୟା ଯେଉଁ ପରିବର୍ତ୍ତନର ତାର ଯେଉଁ ମଡ଼େଲ ସବୁ ରହିଛି, ସେସବୁ କ'ଣ ନା ସେ ବିଭିନ୍ନ ପର୍ଯ୍ୟାୟକୁ ବର୍ଣ୍ଣନା କରିବା କଥା କୁହାଯାଇଛି। ଦେନ୍ ଆସିଲା ସହରୀକରଣ। ହେଲା, ସହରୀକରଣ ଯୋଗୁଁ ଜନସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପଡ଼ୁଛି? ଯେଉଁ ସହରୀକରଣ ହେବ, ସେ ସହରୀକରଣ ଯୋଗୁଁ କ'ଣ ଜନସ୍ୱାସ୍ଥ୍ୟ ଉପରେ କ'ଣ କ'ଣ ପ୍ରଭାବ ପକାଉଛି, କୁପ୍ରଭାବ କ'ଣ କ'ଣ ପକାଉଛି, ସେସବୁ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଭାରତ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ବିଷୟରେ ଲେଖ। ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର କ'ଣ କ'ଣ ଆଇନ ପ୍ରଣୟନ କରିଛନ୍ତି, କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି, ହେଲା, କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ସେସବୁ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା କୋଭିଡ଼-19। ହେଲା, କୋଭିଡ଼-19 ତ ସମସ୍ତେ ଜାଣିଥିବ କୋଭିଡ଼-19 କ'ଣ। କୋଭିଡ଼-19 ପରି ମହାମାରୀ କାରଣ, ପ୍ରତିକାର ଏବଂ ସାମାଜିକ ପ୍ରଭାବ ଉପରେ ପ୍ରଭାବ ବିଷୟରେ ଏକ ପ୍ରବନ୍ଧ ଲେଖ। ହେଲା, କୋଭିଡ଼-19 ଯେଉଁ ମହାମାରୀ, ତାର ସେ ମହାମାରୀ ହେବାର କାରଣ କ'ଣ ରହିଛି, ତାକୁ ପ୍ରତିକାର, ତାର ପ୍ରତିକାର କ'ଣ, ଆଉ ସାମାଜିକ ପ୍ରଭାବ କେମିତି ତାର, ହେଲା, ସମାଜରେ କ'ଣ ତାର ପ୍ରଭାବ ରହିଛି, ସେ ବିଷୟରେ ଲେଖିବା ପାଇଁ ମଧ୍ୟ କୁହାଯାଇଛି। ନେକ୍ସଟ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ କ'ଣ ଅଛି?
ପରିବେଶ ସୁରକ୍ଷା ଆଇନ ମନେ ରଖିବ। ପରିବେଶ ସୁରକ୍ଷା ଆଇନ କେବେ? ଏଇଟା 1 ମାର୍କରେ ଆସିପାରେ। ପରିବେଶ ସୁରକ୍ଷା ଆଇନ 1986 ହେଲା। ଆଇନର ମୁଖ୍ୟ ବୈଶିଷ୍ଟ୍ୟ ଏବଂ ଲକ୍ଷ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ପରିବେଶ ସୁରକ୍ଷା ଆଇନ 1986ର 1 ମାର୍କରେ ଆସିବାର ବହୁତ ଚାନ୍ସ ଅଛି, ମନେ ରଖିବ ହେଲା। ସେ ପରିବେଶ ସୁରକ୍ଷା ଆଇନର ଲକ୍ଷ୍ୟ କ'ଣ ରହିଛି ଆଉ ତା'ର ବୈଶିଷ୍ଟ୍ୟ କ'ଣ ରହିଛି, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା, ଭାରତରେ ହୋଇଥିବା ବିସ୍ମୟୀ ଆନ୍ଦୋଳନ ଏବଂ ଚିପକୋ ଆନ୍ଦୋଳନ ଉପରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ହେଲା, ଭାରତରେ ଯେଉଁ ବିସ୍ମୟୀ ଆନ୍ଦୋଳନ ଆଉ ଚିପକୋ ଆନ୍ଦୋଳନ ହୋଇଛି, ତା ବିଷୟରେ ସଂକ୍ଷିପ୍ତରେ ବିବରଣୀ ଦେବା ପାଇଁ କୁହାଗଲା। ଦେନ୍ ଆସିଲା ଜଳବାୟୁ ହେଲା, ଜଳ ଓ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ହେଲା। ଜଳ ପ୍ରଦୂଷଣ ନିୟନ୍ତ୍ରଣ କେବେ ନା 1974, ଆକୁ ମଧ୍ୟ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ 1981, ଆକୁ ମଧ୍ୟ ମନେ ରଖିବ, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ଯେଉଁ ରହିଛି ଇୟର୍ ଗୁଡ଼ାକ ଯେଉଁ ସବୁ ରହିଛି, ଯେଉଁ ନିୟନ୍ତ୍ରଣ ଆଇନ ସବୁ ରହିଛି, ତାକୁ ମନେ ରଖିବ। ଏଇଟା ନିହାତି ଭାବେ ଯାହା ବି ହଉ ତୁମ 1 ମାର୍କରୁ, 2 ମାର୍କରୁ ସର୍ଟ କୋଶ୍ଚିନ୍ ନିହାତି ଭାବେ ଆସିବ, ବୁଝିଲା? ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଉ ବାୟୁ ପ୍ରଦୂଷଣ ନିୟନ୍ତ୍ରଣର ଯେଉଁ ଆଇନ ରହିଛି, ସେ ଆଇନର ଗୁରୁତ୍ୱ କ'ଣ କ'ଣ ରହିଛି, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା, ଭାରତୀୟ ସମ୍ବିଧାନର ଧାରା 48A ଏବଂ 51AGରେ ପରିବେଶ ସୁରକ୍ଷା ପାଇଁ କି ବ୍ୟବସ୍ଥା ରହିଛି? ହେଲା, ଭାରତୀୟ ସମ୍ବିଧାନ ଧାରା 48A ଆଉ 51AGରେ ପରିବେଶ ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା, ଜଙ୍ଗଲ ସଂରକ୍ଷଣ ଆଇନ 1980 ଆଇନ କିପରି ଜଙ୍ଗଲ କ୍ଷୟକୁ ରୋକିବାରେ ସାହାଯ୍ୟ କରେ? ଜଙ୍ଗଲ ସଂରକ୍ଷଣ ଆଇନ, ଏଇଟା ବି ମନେ ରଖିବ, ଏଇଟା ବି ଇମ୍ପୋର୍ଟାଣ୍ଟ। 1980ରେ ଜଙ୍ଗଲ ସଂରକ୍ଷଣ ଆଇନ ହେଇଥିଲା। ସେ ଆଇନ କିପରି ଜଙ୍ଗଲ କ୍ଷୟକୁ ରୋକିବାରେ ସାହାଯ୍ୟ କରୁଛି, ତାକୁ ମଧ୍ୟ ଲେଖିବ, ବୁଝିଲା? ଦେନ୍ ଆସିଲା ଲାଷ୍ଟ କୋଶ୍ଚିନ୍, ମଣିଷ ଏବଂ ପ୍ରକୃତି ମଧ୍ୟରେ ଥିବା ସମ୍ପର୍କ ଏବଂ ପରିବେଶ ନୈତିକତା ଆବଶ୍ୟକତା ବର୍ଣ୍ଣନା କର। ମଣିଷ ଓ ପ୍ରକୃତି ମଧ୍ୟରେ କ'ଣ କ'ଣ ତାଙ୍କ ସମ୍ପର୍କ ରହିଛି ଆଉ କ'ଣ ନା ପରିବେଶ ନୈତିକତାର ଆବଶ୍ୟକତା କ'ଣ ରହିଛି, ତାକୁ ଲେଖିବା ପାଇଁ କୁହାଯାଇଛି। ଏତିକି ଥିଲା ୟୁନିଟ୍ 1, 2, 3, 4ର ଫାଇନାଲ୍ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, କ'ଣ ନା ଏମ୍ଡିସିର, ଏମ୍ଡିସି ଯେଉଁଟା ଅଛି ଏନଭାରମେଣ୍ଟାଲ ଏଜୁକେସନ୍। ଓକେ, ଆର ମୁଁ ଆସ୍ତେ ଆସ୍ତେ କରିକି ଆନ୍ସର୍ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଆନ୍ସର୍ ପାଇବାକୁ ହେଲେ ତୁମକୁ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ନିହାତି ପଡ଼ିବ। ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ବି ଏ ଡେସ୍କ୍ରିପସନ୍ରେ ଦେଇଦେବି ଫ୍ରି ନୋଟ୍ ପାଇଁ, ଆଉ ତୁମେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିବ। ଓକେ,